ଏକ ଘଣ୍ଟା ଅନ୍ଧାର ରହିଛି ସାରା ପୃଥିବୀ। ରାତି 8:30ରୁ 9:30 ପର୍ଯ୍ୟନ୍ତ ଆଲୋକ ବନ୍ଦ ରଖିଛନ୍ତି କୋଟି କୋଟି ବିଦ୍ୟୁତ ଗ୍ରାହକ। ଆର୍ଥ ଆୱାର ପାଳୁଛନ୍ତି ବିଶ୍ୱବାସୀ। କେଉଁଠି ଉଡ଼ାଇଲା, କେଉଁଠି ବୁଡ଼ାଇଲା କାଳବୈଶାଖୀ ବର୍ଷା। ଅସହ୍ୟ ତାତିରୁ ଆଣିଲା ଆଶ୍ୱସ୍ତି। ବ୍ରହ୍ମପୁରରେ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ଘରେ ପଶିଲା ବର୍ଷା ପାଣି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। 24 ଘଣ୍ଟାରେ ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 1971 ଜନସଂଖ୍ୟା ଆଧାରରେ ସିଟ୍ ନ ବଢ଼ାଇବାକୁ ଦାବି। ଚେନ୍ନାଇରେ ଡିଲିମିଟେସନ ଜେସିର ପ୍ରଥମ ବୈଠକ ଏବଂ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ 7 ରାଜ୍ୟର ନେତୃବୃନ୍ଦଙ୍କ ମନ୍ଥନ। ସର୍ବସମ୍ମତିରେ 7 ପ୍ରସ୍ତାବ ପାସ୍। ପପୁଲେସନ କଣ୍ଟ୍ରୋଲରେ ସଫଳ ରାଜ୍ୟଙ୍କ ପାଇଁ ଦଣ୍ଡ ହେବ କହିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନବୀନଙ୍କ ମତ, ଆସନ ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ ନୁହେଁ। ପଦାକୁ ଆସିଲା ପୁଣି ଜଣେ କରିତକର୍ମା ପିଓଙ୍କ କଳାକାରନାମା। କ୍ରିକେଟ ବେଟିଂରେ ସ୍ୱାହା କରିଦେଲେ 3 କୋଟି 26 ଲକ୍ଷ ସରକାରୀ ଟଙ୍କା। ଗିରଫ ହେଲେ କଳାହାଣ୍ଡି ଜିଲ୍ଲା ତେଲେନିଗି ଗ୍ରାମ ପଞ୍ଚାୟତର ପିଓ ଦେବାନନ୍ଦ ସାଗର। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ଦୁଇଟି ପଞ୍ଚାୟତରୁ ଲୁଟିଛନ୍ତି ଅର୍ଥ। ଏବଂ ରମଜାନରେ ପାକିସ୍ତାନର ଚିନି ସ୍ୱାଦ ପାଣିଚିଆ। କିଲୋ 180 ଟଙ୍କାରେ ବିକ୍ରି। ଚିନି ପାଇଁ ବଜାରରେ ହାହାକାର ସ୍ଥିତି। କଳାବଜାରୀ ରୋକିବାକୁ ପାକ୍ ସରକାରଙ୍କ କଡ଼ା ପଦକ୍ଷେପ। ବେଆଇନ ଚିନି ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘୋଷଣା।